ହ୍ୟାଲୋ ଗାଇସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିନାରେଷ୍ଟ ଟ୍ୟାବଲେଟ୍ର ବିଷୟରେ, ଯେଉଁଟାକି କମନ୍ କୋଲ୍ଡକୁ ଠିକ୍ କରିବା ପାଇଁ ୟୁଜ୍ କରାହେଇଥାଏ। ତା ବିଷୟରେ ଡିଟେଲ୍ସରେ ଜାଣିବା। କେଉଁ ନାଁରେ ଆପଣ ଏହି ମେଡ଼ିସିନକୁ କିଣିପାରିବେ, କ'ଣ କ'ଣ ଏହି ମେଡ଼ିସିନର ୟୁଜ୍, ଥଣ୍ଡାକୁ ଠିକ୍ କରୁଥାଏ ଆଉ କୌଣସି ରୋଗକୁ ଠିକ୍ କରିଥାଏ, ତା ବିଷୟରେ ଜାଣିବା। କ'ଣ ଡୋଜ୍, କ'ଣ ସାଇଡ଼୍ ଇଫେକ୍ଟ, ସବୁ ଜିନିଷ ଆଜି ଆମେ ସିନାରେଷ୍ଟ ଟ୍ୟାବଲେଟ୍ର ବିଷୟରେ ଜାଣିବା। ତ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିସିନ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ସବୁଠୁ ଫାଷ୍ଟ ଆମେ ଜାଣିନେବା ଏହି ମେଡ଼ିସିନର କମ୍ପୋଜିସନ୍ ବିଷୟରେ। ଏଇଥିରେ ଥାଏ ପାରାସିଟାମଲ୍, ଫେନିଲେଫ୍ରିନ୍ ଆଣ୍ଡ କ୍ଲୋରାମଫେନିକଲ୍ ମାଲେଟ୍। ଏଇ ତିନିଟା ମେଡ଼ିସିନରୁ ମିଶିକି ଏହି ଟ୍ୟାବଲେଟ୍ଟା ତିଆରି ହେଇଥାଏ। ଠିକ୍ ଅଛି। ନେକ୍ସଟ ଜାଣିବା ଆର ପ୍ରାଇଜ୍ର ବିଷୟରେ। ଆର ପ୍ରାଇଜ୍ ହେଉଛି ₹109, ଯେଉଁଥିରେ କି 15ଟା ଟ୍ୟାବଲେଟ୍ ରହୁଛି। ନେକ୍ସଟ ଜାଣିବା ଏହି ଟ୍ୟାବଲେଟ୍କୁ କେଉଁ ନାଁରେ ଆପଣ କିଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଏହି ଟ୍ୟାବଲେଟ୍କୁ ସିନାରେଷ୍ଟ ଟ୍ୟାବଲେଟ୍ର ନାଁରେ କୌଣସି ବି ମେଡ଼ିସିନ ଷ୍ଟୋରରେ କିଣିପାରିବେ। ଠିକ୍ ଅଛି। ଏଇଟା ଗୋଟେ ବହୁତ ଫେମସ୍ ବ୍ରାଣ୍ଡ ନେମ୍ ଏହି ଟ୍ୟାବଲେଟ୍ର। ତାପରେ ନେକ୍ସଟ ଜାଣିନେମା ଆମେ ଏହି ଟ୍ୟାବଲେଟ୍ର ୟୁଜ୍ର ବିଷୟରେ। ତ ଯେମିତିକି ମୁଁ କହିଲି, ଏଇଟା ଗୋଟେ ଆଣ୍ଟିକୋଲ୍ଡ ମେଡ଼ିସିନ, ଯେଉଁଟାକି ଥଣ୍ଡା, କାଶ, ଜ୍ୱର ଏହିସବୁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ୟୁଜ୍ କରାହେଇଥାଏ। ଯଦି ଆପଣଙ୍କୁ ଏଲର୍ଜିକ୍ ହେଇକି ଥଣ୍ଡା ହେଇଛି, ନାକରୁ ପାଣି ବୋହୁଛି, ମୁଣ୍ଡ ବିନ୍ଧା ହେଉଛି କିମ୍ବା ନାକରୁ ଛିଙ୍କ ଆସୁଛି, ସେଇ ଟାଇମ୍ରେ ଆପଣ ଏହି ଟ୍ୟାବଲେଟ୍ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କୁ କମନ୍ କୋଲ୍ଡ ହେଇଛି, ଥଣ୍ଡା ହେଇଛି, କାଶ ହେଉଛି, ତା ସହିତ ଆପଣଙ୍କ ନାକରୁ ପାଣି ବୋହୁଛି, ନାକ ବନ୍ଦ ହେଇଯାଉଛି, ସେଇ ଟାଇମ୍ରେ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଜ୍ୱର ହେଉଛି, ଜ୍ୱର ସହିତ ଥଣ୍ଡା ହେଉଛି, କାଶ ହେଉଛି, ସେଇ ଟାଇମ୍ରେ ବି ଆପଣ ଏହି ସିନାରେଷ୍ଟ ଟ୍ୟାବଲେଟ୍କୁ ଖାଇପାରିବେ। ତ ଏହି ଟ୍ୟାବଲେଟ୍ ଥଣ୍ଡାକୁ ଠିକ୍ କରିଥାଏ, କାଶକୁ ବି ଠିକ୍ କରିଥାଏ ଆଉ ଜ୍ୱରକୁ ବି ଠିକ୍ କରିଥାଏ। ଯେଉଁ ପାରାସିଟାମଲ୍ ଅଛି, ସେଇଟା ଜ୍ୱରକୁ ଠିକ୍ କରିଥାଏ। ଫେନିଲେଫ୍ରିନ୍ ଯେଉଁଟା ଅଛି, ଥଣ୍ଡା କାଶକୁ ଠିକ୍ କରିଥାଏ। ଆଉ ଯେଉଁ କ୍ଲୋରାମଫେନିକଲ୍ ମାଲେଟ୍ ଅଛି, ସେଇଟା ବି ଥଣ୍ଡା କାଶକୁ ଠିକ୍ କରିଥାଏ। ତ ଏମିତି ମିଶିକି ତିନିଟା ମେଡ଼ିସିନ ଯେଉଁ ଥଣ୍ଡା, କାଶ, ଜ୍ୱର ଅଛି, ଏଲର୍ଜିକ୍ ରିଆକ୍ସନ୍ କିମ୍ବା ଫ୍ଲୁ ହେଇଯାଇଛି, ସେଇ ସବୁ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଏହି ସିନାରେଷ୍ଟ ଟ୍ୟାବଲେଟ୍କୁ ୟୁଜ୍ କରାହେଇଥାଏ। ଠିକ୍ ଅଛି। ଯେକୌଣସି ଟାଇପ୍ର ଯଦି ଆପଣଙ୍କୁ ଥଣ୍ଡା ଜ୍ୱର ହେଉଛି, ସେଇ ଟାଇମ୍ରେ ଆପଣ ୟୁଜ୍ କରିପାରିବେ ସିନାରେଷ୍ଟ ଟ୍ୟାବଲେଟ୍କୁ। ନେକ୍ସଟ ଜାଣିବା ସାଇଡ଼୍ ଇଫେକ୍ଟର ବିଷୟରେ। ଏହାର କମନ୍ ସାଇଡ଼୍ ଇଫେକ୍ଟ ହେଉଛି ନୋଜିଆ, ଭୋମିଟିଂ, କନଷ୍ଟିପେସନ୍, ଏସିଡ଼ିଟି କିମ୍ବା ଲିଭର ଫେଲୁଅର୍, କିଡ଼ନୀ ଫେଲୁଅର୍, ଯଦି ହାଇ ଡୋଜ୍ ନେବେ ଆପଣ। ତ ଏଇଟା ହେଉଛି ଏହାର କମନ୍ ସାଇଡ଼୍ ଇଫେକ୍ଟ। ଯଦି ଏ ଭିତରୁ କୌଣସି ପ୍ରୋବ୍ଲେମ୍ ହେଲା, ଟ୍ୟାବଲେଟ୍ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଦେଖାଇ ପାରିବେ। କିମ୍ବା ଏଇ ଭିତରୁ ନ ହେଇକି ଅଲଗା କୌଣସି ସାଇଡ଼୍ ଇଫେକ୍ଟ ହେଲେ ବି ଆପଣ ଟ୍ୟାବଲେଟ୍ ଖାଇବା ବନ୍ଦ କରିକି ଡକ୍ଟରଙ୍କୁ ଦେଖାଇବେ। ନେକ୍ସଟ ଜାଣିବା ଡୋଜ୍ର ବିଷୟରେ। ଏଡଲ୍ଟ ଡୋଜ୍ ଆର କ'ଣ? ତ ଫ୍ରେଣ୍ଡସ୍ ମାନେ, ଆର ଏଡଲ୍ଟ ଡୋଜ୍ ହେଉଛି ଆପଣ ଦିନକୁ ଦୁଇଥର ଖାଇପାରିବେ, ସକାଳେ ସନ୍ଧ୍ୟାରେ ଖାଇସାରିଲା ପରେ। ଆଉ ଯଦି ଆପଣଙ୍କୁ ଅଧିକା ଥଣ୍ଡା ଜ୍ୱର ହେଉଛି, ସେଇ ଟାଇମ୍ରେ ଆପଣ ମ୍ୟାକ୍ସିମମ୍ ଦିନକୁ ତିନିଥର ଖାଇପାରିବେ। ୟାଠୁ ଯଦି ଅଧିକା ଖାଇବେନି, ଦିନକୁ ତିନିଥର। ଆଉ ପ୍ରେଗନେନ୍ସି ଟାଇମ୍ରେ ବି ଏଇ ମେଡ଼ିସିନଟା ସେଫ୍ କେତେ ଟାଇମ୍ରେ ଦିଆ ହେଇଥାଏ? ତ ବିନା ଡକ୍ଟରଙ୍କୁ ପଚାରି କେବେ ବି ପ୍ରେଗନେନ୍ସିରେ ୟୁଜ୍ କରିବେନି। ଏଇଟା ହେଉଛି ବଡ଼ ଲୋକଙ୍କ ପାଇଁ ଡୋଜ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ସିନାରେଷ୍ଟ ଟ୍ୟାବଲେଟ୍ର ବିଷୟରେ ଡିଟେଲ୍ସ ଭିଡ଼ିଓ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.